ଝିଅମାନେ, ବୋଉମାନେ, ମା ମାନେ ଦେଖ, ସାପ ଦେଖି ଧାରୁଆ ହଉଥିଲେ। ବାବୁମାନେ ନିକଟରେ ଥିଲେ 5-10 ଟଙ୍କା ଦବ। ସାପ ଦେଖି ଧାରୁଆ ହଉଥିଲେ। ଆଉ ମା ମାନେ, ଝିଅମାନେ ଦେଖୁଛ, ବାବୁମାନେ ଯାଉଛନ୍ତି ସବୁ ସାପର ମହିମା ଜାଣନ୍ତି। ମହାରାଷ୍ଟ୍ରରେ କାର୍ତ୍ତିକ ପଞ୍ଚୁକୀ 5 ଦିନରେ ସେମାନେ ଲାଗପତ୍ର ବହୁତ ପଇସା ଖର୍ଚ୍ଚ କରନ୍ତି। କିନ୍ତୁ ଓଡ଼ିଶାରେ ଆମେ ଖର୍ଚ୍ଚ କରନ୍ତି ଏକମାତ୍ର ପୁରୀ ଆଜ୍ଞା। ପୁରୀ ଆଜ୍ଞା ଜାଗର ପୂଜାରେ ଏଇ ଜାଗର ଆସୁଛି ଆଜ୍ଞା, ବହୁତ ପଇସା ଖର୍ଚ୍ଚ କରନ୍ତି। ମା ମାନେ, ଝିଅମାନେ, ବାବୁମାନେ ଦେଖୁଛ, ମନା କରିବ ନାହିଁ, ସାପ ଦେଖି ଧାରୁଆ ହବ ନାହିଁ। ମୁଁ ଆପଣଙ୍କୁ 5,000 10,000 ମାଗିନି। ତାଙ୍କର ଲାଗ ଦିଅ, ଲାଗ ମେଳା ପାଇଁ ଚାଉଳ କିଲୋ ଆଣିକି ଦବ। ଖାଲି ଚାଉଳ ଦିଅନ୍ତି ଏ ରାଗ ହେଲା ନା, ଖାଲି ଚାଉଳ ଦିଅନ୍ତି ନେଇଯାଅ। ତାର ଭିତରେ କିଛି ଫଳମୂଳ ପନିପରିବା ଆଣି ଦବ। ଆଉ ତାଙ୍କର ଧୂପ ଦେବା ପାଇଁ, ଆଉ ତାଙ୍କର ଭୋଗରାଗ ପାଇଁ, ତାଙ୍କର ମେଳା ପାଇଁ, ତାଙ୍କର ଯୋଗ୍ୟ
ସେଇ
ଚାଉଳ କିଲୋ ଦେଲେ, 5-10 ଟଙ୍କା ଦେଲେ ତମକୁ ଭଗବାନ ଦବ। ରହ ରହ, ରାଗି ଚାଲ। ପାଟି ଫିଟେଇଲେ ଆ କଲେ କୋଟି ହେଇଯିବ। ଚାଲ ତ ମନା କରିବ ନାହିଁ, ସାପ ଦେଖି ଧାରୁଆ ହବ ନାହିଁ ବାବୁ, କାଳ ସର୍ପ ଖେଳ ଦେଖି ଧାରୁଆ ହବ ନାହିଁ। ଆଉ ଚୋରି ଭିକାରୀ ଭଳିଆ ମୁଠା ଆଣିକି ଦେବ ନିଜ। ସମସ୍ତେ ଦେଖୁଛ, ଚାଉଳ କିଲୋ ଆଣିକି ଦବ ଆଉ 5-10 ଟଙ୍କା ଆଣିକିରି ଏଠି ଦବ। ଆଉ ବାବୁ ମାନେ 5-10 ଟଙ୍କା ଥିଲେ ଲାଗ ବାବାକୁ ଦାନ କରିବା ଯେ ରାଗି ଦେଲ। ପାଟି ଫିଟାଇ ଆ କରି ମୁଣ୍ଡ ଉଠେଇଲେ କୋଟି ହେଇଯିବ। ଚାଲ ଚାଲ ଚାଲ, ଗଣ୍ଡଗୋଳ କଲେ ବୁଢ଼ା ଧୌଡ଼ିଆ ଭଳିଆ ହେଇଯିବ। ଦେଖ, ସ୍ୱର ସାପ ଦେଖିବ, ତା ବାଟରେ ସେ ପଳେଇବ। ସାପ ଆଜ୍ଞା ମୋତେ ବିଶ୍ୱାସ କରିବନି, ମୋତେ ବିଶ୍ୱାସ କଲେ ଆପଣ ଠକିବ। ବିଶ୍ୱାସ କରିବ ସେଇ ଲାଗଲା ଗୁଣି ଆଜ୍ଞା, ଆଉ ବିଶ୍ୱାସ କରିବ ସେଇ ମହାଦେବ କହିବ। ବାବୁ, ଇଏ ଡେଉରିଆ ମାରା ଛୁଆ କିଛି ନେଇ ଗୋଟେ ନିୟମ, ପୁଅ ପିଲା ଡେଉରିଆ 4ଟା ମଙ୍ଗଳବାର ଦେଇ ପାଣି ଖେଳିବ, ଆଉ ଝିଅ ପିଲା ମହାଦେବ ନାଁରେ 7ଟା ଶନିବାର ଦେଇ ପାଣି ଖେଳିବ। ଯୋଉ ପିଲା ଗୋଡ଼ ଖୋଜୁଛି, ହାଉଳି ଖାଉଛି, କୁଣ୍ଡା ମାରୁଛି, ଦୁଷ୍ଟ ହଉଛି, ବେଛଣରେ ପରିଚୟ କରୁଛି, ତାର ବେଛଣରେ ପ୍ରତ୍ୟେକ ଧୀରେ। ବାବୁ, ଯୋଉ ପୁଅ ପିଲାର ମିହ ପଡ଼େ, ଧାତୁ ପଡ଼େ, ବାବୁ, ମା ମାନେ, ଝିଅମାନେ, ପିଲାମାନେ ମନେ ରଖ, ଯୋଉ ବାବୁମାନଙ୍କର ଗଣ୍ଠି ବଥା, ଅଣ୍ଟା ବଥା, ପେଟ ବଥା, ମିହ ପଡ଼େ, ଧାତୁ ପଡ଼େ, ଖରାପ ସାପ ହୁଏ, ପରିସ୍ରା ହଳଦିଆ ବର୍ଣ୍ଣ, ମାଟିଆ ବର୍ଣ୍ଣ, ଚା ବର୍ଣ୍ଣ, ରଙ୍ଗ ବର୍ଣ୍ଣ ହୁଏ। ଗାଧେଇଲା ସମୟରେ ଦେଖିବ, ଗାଧେଇଲା ବେଳେ ପରିସ୍ରା ପଡ଼ିବ ବାବୁ।
ଚାରିପଟେ ସାପ।
ପରିସ୍ରା ହଳଦିଆ ବର୍ଣ୍ଣ, ମାଟିଆ ବର୍ଣ୍ଣ, ଚା ବର୍ଣ୍ଣ ରହିବ, ସେଥିରେ ଶକ୍ତି ଦୁର୍ବଳତା ରହୁଛି। ଗାଧେଇଲା ସମୟରେ ଯୋଉ ଝିଅ ପିଲାର କାଳ ସ୍ୱପ୍ନ, ମୁଣ୍ଡର ସ୍ୱପ୍ନ, ଚଣ୍ଡୀ ସ୍ୱପ୍ନ, ଗଣ୍ଠି ବଥା, ଅଣ୍ଟା ବଥା, ପେଟ ବଥା, ଘରେ ଝିଅର ଜନ୍ମଶନି ଥିଲେ ପାପ ଲାଗିବ। ଝିଅ ଘରେ ଦେଖ ସାପ କେମିତି ପାଦ। ଅବିଶ୍ୱାସୀ ମାନେ ଦେଖ, ସାପ ପାଦ ପୋତି ହେଇ ପଡୁଛି। ଲାଗ ଲାଗୁଣି କରେ ଉଡ଼ି ଆସିବ କୌଣସି ସାପ ଆଜ୍ଞା ପାଟି ଫିଟାଇ ଆ କରି ଲାଗ ଭଳିଆ ଜିନିଷ ଦେଖ ପୋତି ହେଇ ସବୁ ପୋତି ହେଇକିରି ମୁହଁ ସବୁ ତଳ ବାବୁ।
ଏ ପାଟିକନି।
ଲାଗ ଦେବ।
ଏ ପାଟିକନି।
ବିଶ୍ୱାସ କରିବ ଗୋଟେ ଭଳିଆ କାମୁଡ଼ିବା ପାଇଁ ଚେଷ୍ଟା କରିବ ବାବୁ। ଆଉ ଯୋଉ ପିଲା ଦିନେ ସ୍କୁଲ ଯାଉଛି, 4 ଦିନ ଯାଉନାହିଁ, ଦିନେ ସ୍କୁଲ ଗଲେ 4 ଦିନ ଯାଉନାହିଁ, କିମ୍ବା ଫ୍ଲିପକାର୍ଟ ନେଇ ଡେଲି ଯାଉଛି, ଘରେ ପଢ଼ିଲେ ସ୍କୁଲରେ ପାଠ ନଉନି ଆଜ୍ଞା, ସ୍କୁଲରେ ପଢ଼ିଲେ ଘରେ ପାଠ ନଉନି କାହିଁକି?
ସେଟା ହଉଛି ଇଏ ଗେଣ୍ଡା ମରା।
ଆଜ୍ଞା, ବୁଦ୍ଧ ଘର ଖରାପ ଥିଲେ ସିଏ ଛୁଆକୁ ଯେତେ ପାଠ ପଢ଼ାଉ ତାର ପାଠ ବି
ଓ ଏମିତି କାହିଁ ଯାଉନ ଆଗକୁ ଯା।
କାହିଁକି? ଏ ଛୁଆ କଣ କହୁଛି? ଏ ଛୁଆ କଣ କହିବ? ଏ ସମସ୍ତେ।